ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଡିକେ ଦଧିଚି ଟ୍ୟୁଟୋରିଆଲ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ଆଜି ଆମେ କ'ଣ ପଢ଼ିବା ନା ସପ୍ତମ ଶ୍ରେଣୀ ଭୂଗୋଳର ପ୍ରଥମ ଅଧ୍ୟାୟ, ଯାହାର ନାମ କ'ଣ ନା ଆମ ପରିବେଶ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ୟା ପୂର୍ବ କ୍ଲାସରେ ଆମେ କ'ଣ ଡିସ୍କସନ୍ କରିଥିଲେ ନା ଆମ ପରିବେଶ ବିଷୟରେ ଡିସ୍କସନ୍ କରିଥିଲେ। କେଉଁ ଭଳିଆ ପ୍ରାକୃତିକ ଓ ମନୁଷ୍ୟକୃତ ଉପାଦାନ ମାନ ସବୁ ରହିଛି, ସେଇ ବିଷୟରେ ଆମେ କ'ଣ କରିଥିଲେ ନା ପଢ଼ିଥିଲେ। ଆଜି ଆମେ କ'ଣ ପଢ଼ିବା ନା ଭୌତିକ ପରିବେଶ ବିଷୟରେ ପଢ଼ିବା। ଯେଉଁମାନେ ବି ପୂର୍ବ କ୍ଲାସ୍ ଗୁଡ଼ିକ ଆଟେଣ୍ଡ କରିନ, ସେମାନେ ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇକି ସେଠିରେ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତା ସାଙ୍ଗରେ କ'ଣ କରିବ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ ଯେତେ ସବୁ ନୂଆ ନୂଆ ମ୍ୟାଥ୍, ସାଇନ୍ସ, ଇଂଲିଶ, ହିଷ୍ଟ୍ରି, ଜିଓଗ୍ରାଫିର ଭିଡ଼ିଓ ଆସିବ, ତମମାନଙ୍କ ପାଖରେ ଆଗରେ ଯାଇ ପହଞ୍ଚିବ। ଏବଂ ପ୍ରତ୍ୟେକ ଦିନ ସକାଳେ 10ଟା ବେଳେ ତମମାନଙ୍କର ଅନଲାଇନ୍ କ୍ଲାସେସ୍ ହେଉଛି, ତମମାନେ ଆମ ଚ୍ୟାନେଲରେ ଅନଲାଇନ୍ କ୍ଲାସ୍ ମଧ୍ୟ କରିପାରିବ। ତ ପିଲାମାନେ, ଡେରି ନକରି ଷ୍ଟାର୍ଟ କରିବା ଭୌତିକ ପରିବେଶ ବିଷୟରେ। ଦେଖ କ'ଣ ଲେଖା ହେଇଛି ନା ପୃଥିବୀର ଜଳ, ସ୍ଥଳ, ବାୟୁକୁ ନେଇ ଭୌତିକ ପରିବେଶ ଗଠିତ। କାହାକୁ କାହାକୁ ନେଇକି ନା ଜଳ ଆଉ ସ୍ଥଳ ଆଉ ବାୟୁକୁ ନେଇକି ଆମ ଭୌତିକ ପରିବେଶ ଗଠିତ। ତୁମେ ପୂର୍ବ ଶ୍ରେଣୀରେ ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ, ଜୀବମଣ୍ଡଳ ସମ୍ବନ୍ଧରେ ପରିଚିତ ଅଛ। ଆମେ ଏହି ମଣ୍ଡଳ ସମ୍ବନ୍ଧରେ ଅଧିକ ଆଜି ଜାଣିବା। ତ କେଉଁ କେଉଁ ମଣ୍ଡଳ ବିଷୟରେ ଜାଣିବା ନା ଅଶ୍ମମଣ୍ଡଳ ବିଷୟରେ ଜାଣିବା, ବାୟୁମଣ୍ଡଳ ବିଷୟରେ ଜାଣିବା, ବାରିମଣ୍ଡଳ ବିଷୟରେ ଜାଣିବା ଆଉ ଜୀବମଣ୍ଡଳ ବିଷୟରେ ଆଜି ଆମେ କ'ଣ କରିବା ନା ଡିସ୍କସନ୍ କରିବା। ତ ପ୍ରଥମେ କ'ଣ ଅଛି ନା ଅଶ୍ମମଣ୍ଡଳ। ତ ଅଶ୍ମମଣ୍ଡଳ ବିଷୟରେ କିଛି ତଥ୍ୟ ଜାଣିବା। ଚାଲ ଦେଖିବା କ'ଣ ଅଛି ନା ପୃଥିବୀର କଠିନ ଭୂତତ୍ତ୍ୱ ବା ଶକ୍ତ ଉପରିଭାଗକୁ ଅଶ୍ମମଣ୍ଡଳ କୁହାଯାଏ। ଆମେ ଯେଉଁଠି ବସବାସ କରୁଛେ, ଆମ ଘର ଯେଉଁଠି ଅଛି ବା ଆମ ସ୍କୁଲ କଲେଜ ଯେଉଁ ଜାଗାରେ ତିଆରି ହେଇଛି ବା ଯେଉଁ କଠିନ ପଦାର୍ଥ ଉପରେ ଆମେ ସବୁ ଚଲାବୁଲା କରିପାରୁଛେ, ସେଇ ସ୍ତରଟିକୁ କ'ଣ କୁହାଯାଏ ବା ସେଇ ଉପରିଭାଗଟିକୁ କ'ଣ କୁହାଯାଏ ନା ଅଶ୍ମମଣ୍ଡଳ କୁହାଯାଏ। ତ ପିଲାମାନେ, ଅଶ୍ମମଣ୍ଡଳ କାହାକୁ କୁହାଯାଏ ବୁଝିପାରିଲ? ଏହା ବିଭିନ୍ନ ଖଣିଜ ଦ୍ରବ୍ୟ ଓ ଶିଳାର ଗଠିତ। ଏହାର ଉପରିଭାଗରେ ମୃତ୍ତିକାର ଏକ ପତଳା ଆବରଣ ରହିଛି। ପୃଥିବୀର ଉପରିଭାଗର ଅସମାନ ହେଲା। ପୃଥିବୀର ଉପରିଭାଗ କ'ଣ ନା ଅସମାନ। ପର୍ବତ, ମାଳଭୂମି, ସମତଳ ଭୂମି, ଉପତ୍ୟକା ଆଦି ଭୂମିରୂପ ଯୋଗୁଁ ଭୂପୃଷ୍ଠ ଅସମାନ। ଏହି ଭୂମିରୂପ ଉଭୟ ସ୍ଥଳଭାଗ ଓ ସମୁଦ୍ର ଶଯ୍ୟାରେ ରହିଛି। ତ ଏଇ ଭୂଭାଗଟା କ'ଣ ନା ଉଭୟ ସମୁଦ୍ର ଭିତରେ ରହିଛି ଆଉ ଭୂଭାଗରେ ମଧ୍ୟ ରହିଛି। ଦେଖ, ଏଇଠି ଭୂମଣ୍ଡଳ, ଅଶ୍ମମଣ୍ଡଳ ଆଉ ଜୀବମଣ୍ଡଳ ସବୁ ବିଷୟରେ ଏଠି ଆମକୁ କିଛି କିଛି ସୂଚନା ଦେଇଛି। ଏଇଟା କ'ଣ? ଯୋଉଠି ଆମର ଆକାଶରେ ଯୋଉ ଉଡୁଛି କ'ଣ ନା ଏରୋପ୍ଲେନ୍, ଉଡ଼ାଜାହାଜ, ଏଇସବୁ କ'ଣ ଆକାଶରେ ଯାଉଛି। ଏଇ ଜାଗାଟା କ'ଣ ନା ବାୟୁମଣ୍ଡଳ ହେଲା। ତାପରେ କ'ଣ ଜୀବମଣ୍ଡଳ କୋଉଠି ନା ଜୀବମାନେ ଯୋଉଠି ବସବାସ କରୁଛନ୍ତି, ସେଇଟାକୁ ଆମେ କ'ଣ କହୁଛେ ନା ଜୀବମଣ୍ଡଳ। ବାରିମଣ୍ଡଳ କ'ଣ ନା ଜଳରେ ଯୋଉ ଚଳପ୍ରଚଳ ହଉଛି, ସେଇ ଜାଗାଟାକୁ ଆମେ କ'ଣ କହୁଛେ ନା ବାରିମଣ୍ଡଳ। ଅଶ୍ମମଣ୍ଡଳ କ'ଣ ନା ଆମେ ଘର, କୃଷି କାର୍ଯ୍ୟ, ଏଇସବୁ ଜାଗା ଗୁଡ଼ିକ କ'ଣ ନା ଅଶ୍ମମଣ୍ଡଳ ଭିତରେ ଯାଉଛି। ତ ତାପରେ ଦେଖ କ'ଣ ଦେଇଛି ନା ତୁମ ଚତୁଃପାର୍ଶ୍ୱକୁ ନିରୀକ୍ଷଣ କର ଓ ଭୂମିରୁ କି କି କାର୍ଯ୍ୟ ବିନିଯୋଗ କରାଯାଉଛି ତାର ତାଲିକା କର। ଯେଉଁ ଭଳି ଆମେ ଘରେ ରହୁଛେ, ବାହାରେ କୃଷି କାର୍ଯ୍ୟ ହେଉଛି, ସ୍କୁଲକୁ ଯାଉଛେ ପଢ଼ିବା ପାଇଁ, ସ୍କୁଲ ସେଠି ତିଆରି ହେଇଛି, ସେଇ ସବୁ ବିଷୟରେ କ'ଣ କରିବ ନା ଲେଖିବ। ତାପରେ ଦେଇଛି ଦେଖ କ'ଣ ନା ଅଶ୍ମମଣ୍ଡଳ ପରିସରରୁ ଆମେ ଅତ୍ୟାବଶ୍ୟକ ଜଙ୍ଗଲ ଦ୍ରବ୍ୟ, ଚାରଣ ଭୂମିରୁ ଘାସ, କୃଷି ପାଇଁ ଭୂମି ଓ ଜନବସତି ପାଇଁ ଜାଗା ପାଇଥାଉ। ଏଥିରୁ ମଧ୍ୟ ଖଣିଜ ସମ୍ପଦ ମିଳିଥାଏ। ପୃଥିବୀର ସମସ୍ତ ଜଳରାଶିକୁ ବାରିମଣ୍ଡଳ କୁହାଯାଏ। ତ ପୃଥିବୀର ସମସ୍ତ ଜଳରାଶିକୁ କ'ଣ କୁହାଯାଏ ନା ବାରିମଣ୍ଡଳ ଭିତରେ ଅଂଶଭୁକ୍ତ ହେଲା। ସେଇଭଳି ଭାବରେ ଅଶ୍ମମଣ୍ଡଳ କାହା ଭିତରେ ନା ଚାରଣ ଭୂମି, ଘାସ, କୃଷି କାର୍ଯ୍ୟ, ଭୂମି, ଜନବସତି, ଏଇସବୁ ଜାଗା କ'ଣ ନା ଅଶ୍ମମଣ୍ଡଳ ଭିତରେ ଯାଉଛି। ଆଉ ବାରିମଣ୍ଡଳଟା କ'ଣ ନା ଯେତେ ସବୁ ଜଳ ରହିଛି ସେଇଟା ବାରିମଣ୍ଡଳ ଭିତରେ ଯାଉଛି। ଏହା ଜଳର ବିଭିନ୍ନ ଉତ୍ସ ଓ ବିଭିନ୍ନ ପ୍ରକାର ଜଳରାଶି ଯଥା ନଦୀ, ହ୍ରଦ, ସମୁଦ୍ର, ମହାସାଗର ଆଦିକୁ ନେଇ ଗଠିତ ହେଲା। ସମସ୍ତ ପ୍ରାଣୀ ଓ ଉଦ୍ଭିଦଙ୍କ ପାଇଁ ଏହା ଏକ ଅତ୍ୟାବଶ୍ୟକ ଉପାଦାନ। କୋଉଟା ଅତ୍ୟାବଶ୍ୟକ ଉପାଦାନ ନା ଏଇ ବାରିମଣ୍ଡଳ ବା ଜଳ। ଆମେ ଜାଣିଛେ ଜଳ ହିଁ ଜୀବନ। ଜଳ ବିନା ଆମେ କ'ଣ ବଞ୍ଚିପାରିବା କି ନାହିଁ? ବଞ୍ଚିପାରିବା ନାହିଁ। ତ ସେଇଥିପାଇଁ ଜଳ କ'ଣ ସମସ୍ତଙ୍କ ପାଇଁ ଅତି ଆବଶ୍ୟକ ହେଲା। ତାପରେ କ'ଣ ଦେଇଛି ଦେଖ ନା ପୃଥିବୀକୁ ଚତୁର୍ଦିଗରେ ଘେରି ରହିଥିବା ପତଳା ଗ୍ୟାସୀୟ ଆବରଣକୁ ଆମେ ବାୟୁମଣ୍ଡଳ କହୁଛେ। ଯୋଉଠି ଆମେ କ'ଣ ନା ନିଶ୍ୱାସ ପ୍ରଶ୍ୱାସ ନେବାରେ ଆମକୁ କ'ଣ ଅକ୍ସିଜେନ, ହାଇଡ୍ରୋଜେନ ଏଇସବୁ ଜିନିଷ କ'ଣ ରହୁଛି ଆମ ବାୟୁମଣ୍ଡଳରେ। ନାଇଟ୍ରୋଜେନ ମଧ୍ୟ ଆମ ବାୟୁମଣ୍ଡଳ କେତେ ମାତ୍ରାରେ ଅଛି ନା 72 ଭାଗ ନାଇଟ୍ରୋଜେନ ରହିଛି ହେଲା। ସେଇଭଳି ଭାବରେ ଦେଖ, ପୃଥିବୀର ମାଧ୍ୟାକର୍ଷଣ ବଳ ଯୋଗୁଁ ଏହା ପୃଥିବୀକୁ ଲାଗି ରହିଛି। ଏହା ସୂର୍ଯ୍ୟଙ୍କ ଠାରୁ ଆସୁଥିବା କ୍ଷତିକାରକ ରଶ୍ମି ତଥା ଅତ୍ୟଧିକ ଉତ୍ତାପକୁ ଆମକୁ ରକ୍ଷା କରିଥାଏ। ଅତ୍ୟଧିକ ଉତ୍ତାପରୁ କିଏ ଆମକୁ ରକ୍ଷା କରିଥାଏ ନା ବାୟୁମଣ୍ଡଳ ଆମକୁ ରକ୍ଷା କରିଥାଏ। ଯଦି ବାୟୁମଣ୍ଡଳ ନଥାନ୍ତା, ଆମେ ବଞ୍ଚିପାରନ୍ତେ କି? ଆମେ ନିଶ୍ୱାସ ପ୍ରଶ୍ୱାସ ନେଇପାରନ୍ତେନି, ତ ଆମେ କ'ଣ ବଞ୍ଚିପାରିବା ନାହିଁ। ତ ବାୟୁମଣ୍ଡଳ ଆମ ପାଇଁ ମଧ୍ୟ ନିହାତି ଦରକାର। ବିଭିନ୍ନ ଗ୍ୟାସ୍, ଧୂଳିକଣା ଓ ଜଳୀୟବାଷ୍ପକୁ ନେଇ ବାୟୁମଣ୍ଡଳ ଗଠିତ। ବାୟୁମଣ୍ଡଳରେ ପରିବର୍ତ୍ତନ ଯୋଗୁଁ ପାଣିପାଗ, ଜଳବାୟୁର ପରିବର୍ତ୍ତନ ମଧ୍ୟ ଘଟିଥାଏ। ତ ବାୟୁମଣ୍ଡଳରେ ଯେତେବେଳେ ପରିବର୍ତ୍ତନ ଘଟେ, ସେତେବେଳେ କ'ଣ ହୁଏ ନା ବାୟୁମଣ୍ଡଳର ପରିବର୍ତ୍ତନ ଯୋଗୁଁ ଆମର ଜଳବାୟୁର ପରିବର୍ତ୍ତନ ମଧ୍ୟ ଘଟିଥାଏ। ଉଭୟ ପ୍ରାଣୀ ଓ ଉଦ୍ଭିଦମାନଙ୍କୁ ନେଇ ଜୀବମଣ୍ଡଳ ଗଠିତ। ଏହା ଅଶ୍ମମଣ୍ଡଳ, ବାୟୁମଣ୍ଡଳ ଓ ବାରିମଣ୍ଡଳର ଅନ୍ତର୍ଗତ ପାରସ୍ପରିକ ସମ୍ବନ୍ଧୀୟ ଥିବା ତଥା ଜୀବନ ଧାରଣ ପାଇଁ ଆବଶ୍ୟକ ଉପାଦାନ ଥିବା ପତଳା ସ୍ତରକୁ ବୁଝେଇଥାଏ। ହେଲା, ଜୀବମଣ୍ଡଳ କାହାକୁ କୁହାଯାଏ ନା ଯୋଉଠି ଉଭୟ ପ୍ରାଣୀ ଆଉ ଉଦ୍ଭିଦମାନେ ବଞ୍ଚି ରହିଥାନ୍ତି। ହେଲା, ଏହା କ'ଣ ନା ଅଶ୍ମମଣ୍ଡଳ, ବାୟୁମଣ୍ଡଳ ଆଉ ବାରିମଣ୍ଡଳ ତିନିଟା ଭିତରେ ପରସ୍ପର ସହିତ ଜଡ଼ିତ ହୋଇକି ଏହି ମଣ୍ଡଳଟି ତିଆରି ହୋଇଥାଏ। ତାପରେ କ'ଣ ଦେଇଛି ନା ପରିସଂସ୍ଥା କ'ଣ? ତ ପରିସଂସ୍ଥା ବିଷୟରେ ଆମେ ଜାଣିବା। ପରିସଂସ୍ଥା କାହାକୁ କୁହାଯାଏ ନା କୌଣସି ପରିବେଶରେ ରହିଥିବା ସମସ୍ତ ଜୀବଙ୍କ ମଧ୍ୟରେ ନିର୍ଭରଶୀଳତା ତଥା ସେମାନଙ୍କର ପରିବେଶରେ ଅନ୍ତର୍ଗତ ଭୌତିକ ଓ ରାସାୟନିକ ଉପାଦାନ ମଧ୍ୟରେ ଅନ୍ତଃସମ୍ବନ୍ଧକୁ ପରିସଂସ୍ଥା ଗଠିତ ହୋଇଥାଏ। ଏହା ସମସ୍ତ ଶକ୍ତି ଦ୍ରବ୍ୟର ଆଦାନ ପ୍ରଦାନ ଦ୍ୱାରା ସମ୍ପର୍କିତ। ତ ଏଇ ଯେଉଁ ପରିସଂସ୍ଥା କ'ଣ ନା ଆମେ ନିଜ ନିଜ ଭିତରେ ଯେଉଁ ସମ୍ପର୍କ ରହିଛି, ଭୌତିକ ଆଉ ରାସାୟନିକ ସମ୍ପର୍କ ଯେତେ ସବୁ ନିଜ ନିଜ ଭିତରେ ଜଡ଼ିତ ହୋଇ ରହିଛି, ସେଇ ଜିନିଷଟାକୁ ଆମେ କ'ଣ କହୁଛେ ନା ପରିସଂସ୍ଥା କହୁଛେ। ହେଲା, ଥରେ ରଜତଙ୍କ ସ୍କୁଲରେ ଜାତୀୟ ସମର ଶିକ୍ଷାର୍ଥୀ ଶିବିର ଆୟୋଜିତ ହେଲା। ସେଥିରେ ଦେଶର ବିଭିନ୍ନ ପ୍ରାନ୍ତରୁ ଲୋକମାନେ ସେମାନଙ୍କ ଅଞ୍ଚଳ ବିଷୟରେ କହୁଥିଲେ। ଜେସି କେରଳର ଝିଅ, ସେ ତାଙ୍କ ରାଜ୍ୟରେ ହେଉଥିବା ପ୍ରବଳ ବର୍ଷା ସମ୍ବନ୍ଧରେ କହିଲା। ସେଠାକାର ଚିର ସବୁଜ ଭୂମି ଓ ବିସ୍ତୀର୍ଣ୍ଣ ନଡ଼ିଆ ବଗିଚା ଆଡ଼େ ବୁଲି ଆସିବାକୁ ସମସ୍ତଙ୍କୁ ନିମନ୍ତ୍ରଣ ଜଣାଇଲା। ସେଇଭଳି ଭାବରେ ରାଜସ୍ଥାନ ଜୈସଲମେରରୁ ଆସିଥିବା ହୀରା କହିଲା, ଆମ ଆଡ଼େ କ'ଣ ଆଦୌ ବର୍ଷା ପାଇନଥାଉ। ଆମର ଚାରିଆଡ଼େ ଖାଲି ବାଲି, ଛୋଟ ଛୋଟ କଣ୍ଟାବୁଦା। ତୁମ ଆଖି ଯେଉଁ ପର୍ଯ୍ୟନ୍ତ ଦେଖାଯିବ, ତୁମେ ଏହା ହିଁ ଦେଖିବ। ହେଲା, ତ ତୁମ ଅଞ୍ଚଳରେ କିନ୍ତୁ ଓଟ ଦେଖିବାକୁ ମିଳନ୍ତି। ହେଲା, ତାଙ୍କ ଅଞ୍ଚଳରେ କ'ଣ ହୁଏ ନା ଓଟ ଦେଖିବାକୁ ମିଳେ। ରଜତ ମଝିରେ କହି ପକେଇଲା, ଖାଲି ଓଟ ନୁହେଁ, ଆମ ମରୁଭୂମିରେ ସାପ, ବିଭିନ୍ନ ସରୀସୃପ, ଅନ୍ୟାନ୍ୟ କୀଟପତଙ୍ଗ ମଧ୍ୟ ଦେଖିବାକୁ ମିଳନ୍ତି। ତ ଏଇସବୁ ଯେଉଁ ମିଳିମିଶିକି ରହୁଛନ୍ତି, ଏଇଟାକୁ ଆମେ କ'ଣ କହୁଛେ ନା ପରିସଂସ୍ଥା ବୋଲି କହୁଛେ। ତାପରେ କ'ଣ ଦେଇଛି ଦେଖ, ତୁମ ପାଇଁ କାମ। ଏଇଠି ଦେଖିବ ତୁମ ପାଇଁ କାମରେ କ'ଣ ଅଛି ଆଉ ତମମାନେ ଲେଖିବ। ଦେଖ, ଏଇଠି ଗାଈମାନେ ଅଛନ୍ତି, ହରିଣମାନେ ଅଛନ୍ତି, ବତକମାନେ ଅଛନ୍ତି, ସମସ୍ତେ କ'ଣ ମିଶିକି ରହୁଛନ୍ତି। ଏଇ ଜିନିଷଟାକୁ କ'ଣ କହୁଛେ ନା ପରିସଂସ୍ଥା ବୋଲି ଆମେ କହୁଛେ। ହେଲା, ତାପରେ କ'ଣ ଦେଇଛି ନା ତୁମେ ଜାଣିଛ କି ପ୍ରତ୍ୟେକ ବର୍ଷ ଜୁନ୍ ମାସ 5 ତାରିଖରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ? ତ ପ୍ରତ୍ୟେକ ମାସ କେତେ ତାରିଖରେ ନା ଜୁନ୍ 5 ତାରିଖରେ ପରିବେଶ ବା ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ। ରଜତ ଆଶ୍ଚର୍ଯ୍ୟ ହୋଇ ଭାବିଲା, ଅଞ୍ଚଳରୁ ଅଞ୍ଚଳକୁ ବୃକ୍ଷଲତା, ପ୍ରାଣୀ, ଲୋକଙ୍କର ଚଳଚଳ ପାର୍ଥକ୍ୟ ରହୁଛି କାହିଁକି? ଏଗୁଡ଼ିକ କ'ଣ ପରସ୍ପର ସମ୍ବନ୍ଧିତ? ରଜତ ଶିକ୍ଷକଙ୍କୁ ଏହି ସମ୍ବନ୍ଧରେ ପଚାରିଲା। ଶିକ୍ଷକ କହିଲେ, ହଁ, ଆଞ୍ଚଳିକ ପରିବେଶ ସହ ବୃକ୍ଷଲତା, ପ୍ରାଣୀ, ଲୋକମାନଙ୍କ ଚଳଚଞ୍ଚଳ ମଧ୍ୟ ଯଥେଷ୍ଟ ସମ୍ପର୍କ ରହିଛି। ପ୍ରକୃତରେ ସେ ସମସ୍ତ ବୃକ୍ଷଲତା, ପ୍ରାଣୀ, ମନୁଷ୍ୟ ବଞ୍ଚିବା ପାଇଁ ପରିବେଶ ଉପରେ ନିର୍ଭର କରିଥାନ୍ତି। ସେଇ ସବୁ ଜିନିଷ କ'ଣ ନା ଆମେ କ'ଣ ପରିବେଶରୁ ପାଇଥାଉ। ଅନେକ ସମୟରେ ଏମାନେ ପରସ୍ପର ମଧ୍ୟରେ କ'ଣ ନିର୍ଭର କରି ରହିଥାନ୍ତି। ପ୍ରାଣୀ, ଉଦ୍ଭିଦ, ମନୁଷ୍ୟଙ୍କର ପରସ୍ପର ସହିତ ତଥା ସେମାନଙ୍କର ପରିବେଶ ସହିତ ଗଢ଼ି ଉଠୁଥିବା ନିବିଡ଼ ସମ୍ପର୍କ ତଥା ନିର୍ଭରଶୀଳତା ପରିସଂସ୍ଥା ସୃଷ୍ଟି କରିଥାଏ। ତ ନିଜ ନିଜ ଭିତରେ ଏଇ ଯେଉଁ ସମ୍ପର୍କ ସୃଷ୍ଟି ହେଉଛି, ଆମେ ଯଦି କ'ଣ ଆମେ ମାଛ ଖାଇବା ପାଇଁ କିଏ ଭଲ ପାଏ, କିଏ ମାଂସ ଖାଇବା ପାଇଁ ଭଲ ପାଏ, ତ ସେଇମାନଙ୍କ ଭିତରେ କ'ଣ ଯେଉଁ ନିବିଡ଼ ସମ୍ପର୍କ ଗଢ଼ି ଉଠୁଛି, ସେଇ ଜିନିଷକୁ କ'ଣ କହୁଛେ ଆମେ? ପରିସଂସ୍ଥା କହୁଛେ। ସୁତରାଂ ଏହି ବିବୃତ୍ତି ଚିରହରିତ ଅରଣ୍ୟ, ଚାରଣ ଭୂମି, ମରୁଭୂମି, ପର୍ବତ, ହ୍ରଦ, ନଦୀ, ମହାସାଗର, ଏହିପରି ବହୁତ ଜିନିଷ ଅଛି ଯାହା ନିଜ ନିଜ ଭିତରେ ଜଡ଼ିତ ହୋଇ ରହିଛନ୍ତି। କ୍ଷୁଦ୍ର ପୁଷ୍କରଣୀ ମଧ୍ୟ ପରିସଂସ୍ଥାରେ ଗଢ଼ି ଉଠିଥାଏ। ଏଇସବୁ କ'ଣ ନା ପରିସଂସ୍ଥାର ଗୋଟିଏ ଗୋଟିଏ ଅଂଶ। ହେଲା, ତୁମ ଘର ପାଖାପାଖି ଖେଳ ପଡ଼ିଆ ବା ପାର୍କ ଏହିପରି ପରିସଂସ୍ଥାରେ ଗଢ଼ି ଉଠିଛି କି, ସେ ବିଷୟରେ ଲେଖିବା ପାଇଁ କହିଛି। ହେଲା, ତ ତାପରେ କ'ଣ ଦେଇଛି? ତୁମେ ଜାଣିଛ କି ଦ୍ରବ୍ୟ ବିନିମୟ ବ୍ୟବସ୍ଥା କ'ଣ? ଟଙ୍କା ବ୍ୟବହାର ବିନା ଦେଉଥିବା ବେପାରକୁ ଦ୍ରବ୍ୟ ବିନିମୟ ବ୍ୟବସ୍ଥା କୁହାଯାଏ। ଯଦି ତୁମ ପାଖରେ ଚାଉଳ ନାହିଁ ଆଉ ଜଣଙ୍କ ପାଖରେ ଗହମ ଅଛି, ତମେ କ'ଣ କରିବ ନା ତମ ଗହମଟାକୁ ଯାହା ପାଖରେ ଚାଉଳ ଅଛି ତାକୁ ଦେଇକି ତା ପାଖରୁ କ'ଣ କରିବ ନା ଚାଉଳ ଆଣିପାରିବ। ସେଇ ଜିନିଷଟାକୁ କ'ଣ କୁହାଯାଏ ନା ଦ୍ରବ୍ୟ ବିନିମୟ ବ୍ୟବସ୍ଥା ବୋଲି କୁହାଯାଏ। ନେକ୍ସଟ କ୍ଲାସରେ ଆମେ କ'ଣ ପଢ଼ିବା ପିଲାମାନେ? ନା ମାନବୀୟ ପରିବେଶ ବିଷୟରେ ନେକ୍ସଟ କ୍ଲାସରେ ଆମେ ଡିସ୍କସନ୍ କରିବା। ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ ତମମାନେ କମେଣ୍ଟ କରି ନିହାତି ଜଣାଇବ, ଆଉ ଭଲ ଲାଗିଥିଲେ ଲାଇକ୍ କରିଦେବ, ତା ସାଙ୍ଗରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଏବଂ ପ୍ରତ୍ୟେକ ଦିନ ସକାଳେ 10ଟା ବେଳେ ତମମାନଙ୍କର ଅନଲାଇନ୍ କ୍ଲାସେସ୍ ହେଉଛି, ତମମାନେ ସେଠି ଯାଇ ଜବ୍ କରିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ଦେଖା ହେବ ମାନବୀୟ ପରିବେଶ ସହିତ। ରହିଲି, thank you,